ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 24 ତାରିଖ, ଜୁଲାଇ ମାସ, ସୋମବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ରାସନ କାର୍ଡଠୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସରକାରଙ୍କ ନୂଆ ନିର୍ଦ୍ଦେଶ, କାର୍ଡଧାରୀଙ୍କ ବାଜିଲା ଲଟେରୀ। ସରକାର ଦେଲେ ବଡ଼ ଖବର। ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି କିମ୍ବା ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉପଯୋଗୀ ଖବର। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ସରକାର କାର୍ଡ ଫେରସ୍ତ କରିବାକୁ କହିଛନ୍ତି। ଏହା ସହିତ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ସରକାର ମଧ୍ୟ ଅଯୋଗ୍ୟ କାର୍ଡଧାରୀଙ୍କଠାରୁ ପୁନରୁଦ୍ଧାର କରିବେ। ବର୍ତ୍ତମାନ ସରକାର ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରି ସୂଚନା ଦେଇଛନ୍ତି। ଆଜିକାଲି ସୋସିଆଲ ମିଡିଆରେ ଅନେକ ପ୍ରକାର ଗୁଜବ ଦେଖାଯାଉଛି, ଯାହା ରାସନ କାର୍ଡ ହିତାଧିକାରୀଙ୍କ ମଧ୍ୟରେ ଖୁବ୍ ଶୀଘ୍ର ଖେଳିଯାଉଛି। ଅନେକ ପ୍ରକାର ସୁବିଧା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ଦିଆଯାଏ। ବର୍ତ୍ତମାନ ୟୁପି ସରକାର ଏକ ବିବୃତ୍ତି ଜାରି କରିଛନ୍ତି। ୟୁପି ସରକାର କହିଛନ୍ତି ଯେ କାର୍ଡ ଫେରସ୍ତ କରିବା ପାଇଁ ସେମାନଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ଏହା ସମ୍ପୂର୍ଣ୍ଣ ଗୁଜବ ଯେ ରାଜ୍ୟ ସରକାର କୌଣସି କାର୍ଡଧାରୀଙ୍କୁ ତାଙ୍କ କାର୍ଡ ବାତିଲ କରିବାକୁ କହିନାହାନ୍ତି। ରାଜ୍ୟ ସରକାରଙ୍କ ବିବୃତ୍ତି ପରେ ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଆରାମ ମିଳିଛି। ଏହି ଗୁଜବ ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ଖାଦ୍ୟ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟ କମିଶନର କହିଛନ୍ତି ଯେ ରାସନ କାର୍ଡର ଯାଞ୍ଚ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଏକ ସାଧାରଣ ପ୍ରକ୍ରିୟା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପିଏମ୍ କିଷାନର 14ତମ କିସ୍ତି ପାଇଁ ପ୍ରକାଶ ପାଇଲା ତାରିଖ। ପିଏମ୍ କିଷାନ ଯୋଜନା ଉତ୍ସାହ ସହିତ ଅପେକ୍ଷା କରିଥିବା 14ତମ କିସ୍ତି 27 ଜୁଲାଇ 2023ରେ ରିଲିଜ ହେବାକୁ ଯାଉଛି। ଏହି ଯୋଜନା ଅନୁଯାୟୀ ଦେଶର ଯୋଗ୍ୟ କୃଷକମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆର୍ଥିକ ସହାୟତା ପାଇବେ। ଚତୁର୍ଦ୍ଦଶ କିସ୍ତି ରିଲିଜ ଲକ୍ଷ ଲକ୍ଷ ଚାଷୀଙ୍କୁ ବହୁ ଆବଶ୍ୟକ ସହାୟତା ଏବଂ ଆରାମ ପ୍ରଦାନ କରିବ। ସେମାନଙ୍କର କୃଷି ଆବଶ୍ୟକତା ପୂରଣ କରିବାରେ ଏବଂ ଉତ୍ତମ ଜୀବିକା ନିର୍ବାହ କରିବାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 30 ଯାଏଁ ଛେଚିବ ବର୍ଷା। ଏବେ ବର୍ଷାରୁ ନାହିଁ ନିସ୍ତାର। ଆହୁରି 25ରୁ 30 ତାରିଖ ପର୍ଯ୍ୟନ୍ତ ନନଷ୍ଟପ୍ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେଇପାରେ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। 110 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବର୍ଷା ପାଇଁ ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 25ରୁ 30 ତାରିଖ ପର୍ଯ୍ୟନ୍ତ ନନଷ୍ଟପ୍ ବର୍ଷା ହେବ। ଏପଟେ ସକ୍ରିୟ ଲଘୁଚାପ ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। 1 ଜୁନରୁ 22 ଜୁଲାଇ ଯାଏ 387.8 ଏମ୍ଏଲ୍ ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷା 448.8 ଏମ୍ଏଲ୍ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେବା ସହିତ ଦୁଇଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ଓ ବାକି 16ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। କିଣିବା ପୂର୍ବରୁ ଯାଞ୍ଚ କରନ୍ତୁ ଆଜିର ସୁନା ଓ ରୂପା ମୂଲ୍ୟ। ଯଦି ଆପଣ ଆଜି ସୁନା କିଣିବାକୁ ଯାଉଛନ୍ତି, ତେବେ ଏହା ପୂର୍ବରୁ ଆଜିର ସୁନା ଓ ରୂପା ଦର ଉପରେ ନଜର ପକାନ୍ତୁ। ଆଜି ଭାରତୀୟ ବଜାରରେ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭାରତୀୟ ବଜାରରେ ସୁନାର 10 ଗ୍ରାମ ମୂଲ୍ୟ 55,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 60,160 ଟଙ୍କା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 55,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 60,320 ଟଙ୍କା ରହିଛି। ଅନ୍ୟପଟେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,150 ଟଙ୍କା ଓ 60,160 ଟଙ୍କା ଥିବା ରେକର୍ଡ ହୋଇଛି।
ସେହିପରି ଚେନ୍ନାଇରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 55,550 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 60,600 ଟଙ୍କା ଥିବା ରେକର୍ଡ ହୋଇଛି। କଲିକତାରେ ଯଥାକ୍ରମେ 55,150 ଟଙ୍କା ଓ 60,160 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 78,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,150 ଟଙ୍କା ଓ 60,160 ଟଙ୍କା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଠି ମାଗଣାରେ ମିଳୁଛି ପେଟ୍ରୋଲ, ଆପଣଙ୍କ ପାଇଁ ଖୁସି ଖବର। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଦିଅ, ପେଟ୍ରୋଲ ନିଅ। ଭାରତୀୟ ତୈଳ ନିଗମନର ଆରମ୍ଭ କରିଛି ଏକ ଅଜବ ପ୍ରୟାସ। ପ୍ରତିଦିନ ସାରା ଦେଶରେ ଲୋକମାନେ କେତେ ଅଳିଆ ଖାଉଛନ୍ତି। ବହୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିବେଶକୁ ଗୁରୁତର କ୍ଷତି ପହଞ୍ଚାଉଛି। ସେଥିପାଇଁ ଭାରତୀୟ ତୈଳ ନିଗମର ପରିବେଶର ସୁରକ୍ଷା ପାଇଁ ଆଗକୁ ଆସିଛି। ସେମାନେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ନେଇ ମାଗଣା ପେଟ୍ରୋଲ ଦେଉଛନ୍ତି। ଫଳସ୍ୱରୂପ ହଜାର ହଜାର ଲୋକ ବର୍ଜ୍ୟବସ୍ତୁ ପ୍ଲାଷ୍ଟିକ ଆଣି ସେମାନଙ୍କର ପେଟ୍ରୋଲ ଭର୍ତ୍ତି କରନ୍ତି। ବର୍ତ୍ତମାନ ପେଟ୍ରୋଲ ଦର ବୃଦ୍ଧି ପାଉଛି। ଏହିପରି ଲୋକଙ୍କ ପାଇଁ ଇଣ୍ଡିଆନ ତେଲର ଏକ ଖୁବ୍ ଖୁସି ଖବର ଆସିଛି। ଘୋଷଣା କରାଯାଇଛି ଯେ ଆପଣ ବର୍ଜ୍ୟ କାଗଜ, ପ୍ଲାଷ୍ଟିକ ଏବଂ କାର୍ଡବୋର୍ଡ ଆଣି 1 ଲିଟର ପେଟ୍ରୋଲ ମାଗଣାରେ ନେଇପାରିବେ। କେବଳ ପ୍ଲାଷ୍ଟିକ, କାର୍ଡବୋର୍ଡ ବାକ୍ସ, ବର୍ଜ୍ୟ କାଗଜ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯାହା ଅଛି, ଆପଣ ଏହାକୁ ପେଟ୍ରୋଲ ପମ୍ପକୁ ଆଣି ସେମାନଙ୍କୁ ଦେଇପାରିବେ ଓ ମାଗଣା ପେଟ୍ରୋଲ ପାଇପାରିବେ। ପ୍ଲାଷ୍ଟିକ ରିସାଇକ୍ଲିଂ କରୁଥିବା ଲୋକଙ୍କୁ 1 ଲିଟର ପେଟ୍ରୋଲ ମାଗଣାରେ ଦିଆଯାଏ। ହାଇଦ୍ରାବାଦ ସହରର ଭାରତୀୟ ତୈଳ ବ୍ୟାଙ୍କରେ ଲୋକମାନେ ଧାଡ଼ି ବାନ୍ଧୁଛନ୍ତି। ଅବ୍ୟବହୃତ ବର୍ଜ୍ୟବସ୍ତୁକୁ ଆଣି ପେଟ୍ରୋଲ ଭ୍ୟାନରେ ପକାଯାଏ। କିଛି ଲୋକ କାରରେ ଅଳିଆ ମଧ୍ୟ ଆଣୁଛନ୍ତି। ସେମାନେ ଆବଶ୍ୟକ ପେଟ୍ରୋଲ ଭର୍ତ୍ତି କରୁଛନ୍ତି। ପରିବେଶକୁ କ୍ଷତି ନ କରି ଏକ ଭଲ ଧାରଣା ନେଉଥିବାରୁ ଲୋକମାନେ ଭାରତୀୟ ତେଲକୁ ମଧ୍ୟ ପ୍ରଶଂସା କରୁଛନ୍ତି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ, କାର୍ଡବୋର୍ଡ, ଅବ୍ୟବହୃତ ମୋବାଇଲ, ଲାପଟପ୍, ନେଟୱାର୍କ ଉପକରଣ, କେବୁଲ ଦିଆଯାଇପାରିବ। ବଦଳରେ ପେଟ୍ରୋଲ ନେଇପାରିବେ। ଆଇଓସିଏଲ୍ ଏକ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କଲା। ହାଇଦ୍ରାବାଦ ସହରର ଅନେକ ବ୍ୟାଙ୍କରେ ଏହି ନୀତି କାର୍ଯ୍ୟକାରୀ ହୋଇସାରିଛି।